ଅପଡେଟ୍ ସହ ମୁଁ ପ୍ରିୟା ଆପଣଙ୍କୁ ସାରାଦିନର ଖବରକୁ ସ୍ୱାଗତ କରୁଛି। ସାରାଦିନର ଖବର ଏବେ ଆରମ୍ଭ କରିବା। ଖବର ଏବେ ଦେଖିନେବା ବିସ୍ତୃତ ଭାବରେ। ଯାଜପୁର ବ୍ୟାସନଗରରେ ମୋରମ ଓ ବାଲି ମାଫିଆଙ୍କର ଜିଲ୍ଲା ପ୍ରଶାସନ ଉପରେ ଗୁଣ୍ଡାରାଜ। ବେଆଇନ ମୋରମ ଗାଡ଼ିକୁ ଧରିବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି ସ୍ଥାନୀୟ ବ୍ୟାସନଗର ତହସିଲଦାର ସପନ କୁମାର ନନ୍ଦ। ସେପଟେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆକ୍ରମଣକାରୀଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛି। ଯାଜପୁର ବ୍ୟାସନଗର ତହସିଲ ଅଞ୍ଚଳରେ ବୃଦ୍ଧି ପାଉଛି ବାଲି, ମୋରମ, ମାଙ୍କଡ଼ା ପଥର ଆଦି ଲଘୁ ଖଣିଜର ଚୋରା କାରବାର। ତା ସହିତ ବୃଦ୍ଧି ପାଉଛି ମୋରମ ମାଫିଆଙ୍କ ଗୁଣ୍ଡାରାଜ। ଗତକାଲି ପୂର୍ବାହ୍ନରେ ଏକ ମୋରମ ଗାଡ଼ିକୁ ଧରିବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି ସ୍ଥାନୀୟ ବ୍ୟାସନଗର ତହସିଲଦାର ସପନ କୁମାର ନନ୍ଦ। ସୂଚନା ଅନୁଯାୟୀ, ମୋରମ ଗାଡ଼ିଟିକୁ ପିଛା କରିବା ସମୟରେ ଗାଡ଼ିଟି ତହସିଲଦାରଙ୍କ ଗାଡ଼ିକୁ ସାଇଡ୍ ମାରି ଖସି ପଳାଇବାକୁ ଉଦ୍ୟମ କରିଥିଲା। ତେବେ ତହସିଲଦାରଙ୍କ ଗାଡ଼ି ଚାଳକ ଉକ୍ତ ମୋରମ ଗାଡ଼ିକୁ ପିଛା କରିଥିଲେ। ଗାଡ଼ିଟି ଗାଁ ଭିତରକୁ ପଶି ଯାଇଥିଲା। ତହସିଲଦାର ଗାଡ଼ିକୁ ଧରିବା ପାଇଁ ଉଦ୍ୟମ କରୁଥିବା ସମୟରେ ଗାଡ଼ି ମାଲିକ ଏବଂ ତାଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ସେପଟେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି 3 ମହିଳାଙ୍କ ସମେତ 6 ଜଣଙ୍କୁ ଗିରଫ କରି ଘଟଣାର ଅନୁସନ୍ଧାନ ଜାରି ରଖିଛି। ଯାଜପୁରରୁ ଅର୍ଜୁନ ମିଶ୍ରଙ୍କର ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କୋରାପୁଟ ଜୟପୁର ଦଳମଣ୍ଡପ ସାହିରେ ଚାଲିଥିବା ଏକ ନକଲି ଗୁଟଖା କାରଖାନା ଉପରେ ଚଢ଼ାଉ କରିଛି ପୋଲିସ। ଏହି ଚଢ଼ାଉରେ 2ଟି ମେସିନ୍ ସହ କଞ୍ଚାମାଲ ଓ ଲକ୍ଷାଧିକ ଟଙ୍କାର ଗୁଟଖା ପୋଲିସ ଜବତ କରିଛି। 2 ମାସ ହେଲା ଏଠାରେ ଏହି ନକଲି କାରଖାନା ଚାଲିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି।
ଜୟପୁର ଦଳମଣ୍ଡପ ସାହିରେ ଏକ ଭଡ଼ା ଘରେ ନକଲି ଗୁଟଖା କାରଖାନା ଚାଲୁଥିବା ଖବର ପାଇଥିଲା ପୋଲିସ। ଏନେଇ ଗତକାଲି ଭିଜିଲାନ୍ସ, ପୋଲିସ, ସେଲଟେକ୍ସ ଓ ଇନକମ୍ ଟ୍ୟାକ୍ସ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ଏହି କାରଖାନାରେ ସଫାରି 2000, ଆରସି, ଗୋକୁଳ ଡିଲକ୍ସ ମିକ୍ସ ପରି 4ଟି ବ୍ରାଣ୍ଡର ନକଲି ଗୁଟଖା ତିଆରି କରାଯାଉଥିଲା। ଏହି ନକଲି ଗୁଟଖା ଗୁଡ଼ିକ ଜିଲ୍ଲା ତଥା ଜିଲ୍ଲା ବାହାରକୁ ଚାଲାଣ କରାଯାଉଥିଲା। ତେବେ ପୋଲିସ ପ୍ୟାକେଟ କରିବାରେ ବ୍ୟବହୃତ 2ଟି ମେସିନକୁ ଜବତ କରିବା ସହ ବିପୁଳ ପରିମାଣରେ ଗୁଟଖା ଜବତ କରିଛି। ଏହାସହ ବିହାରର 2 ଜଣ ଯୁବକକୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି।
महीना देंगे, हमारे साथ घूमना। ये हमको थोड़ी मालूम था कि यहाँ ये काम है तो हम थोड़ी आते।
ବୋରିଗୁମାରୁ ରଞ୍ଜନ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
କଟକ ଜଗତପୁର ଅଞ୍ଚଳରେ ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁଚରଣ ପାତ୍ର ଓରଫ ଗୁରିଆ ଆହତ ହୋଇଛି। ଗୁରୁଚରଣର ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁଆ ନାଁରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଛି। ଜଗତପୁର ଅଞ୍ଚଳରେ ଏକ ବୋମାମାଡ଼ ଘଟଣାକୁ ନେଇ ତାକୁ ଧରିବାକୁ ସ୍ପେଶାଲ ସ୍କ୍ୱାଡ ଓ ସ୍ଥାନୀୟ ପୋଲିସ ଉଦ୍ୟମ କରିବା ବେଳେ ଗୁରିଆ ପୋଲିସ ଉପରକୁ ବୋମାମାଡ଼ କରିବା ସହ ଗୁଳି ମାରି ଫେରାର ହେବାକୁ ଉଦ୍ୟମ କରିଥିଲା। ହେଲେ ପୋଲିସ ପକ୍ଷରୁ ପାଲଟା ଜବାବରେ ସେ ଆହତ ହୋଇଛି। ତେବେ ଗୁରୁତର ଅବସ୍ଥାରେ ତାକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ତା ନାଁରେ 3ଟି ବୋମିଂ କେସ୍ ଥିବା ଜଣାପଡ଼ିଛି। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପୁଣି ଯୌତୁକ ପାଇଁ ବଧୂ ହତ୍ୟା। ଘଟଣାଟି ଘଟିଛି ଆଠଗଡ଼ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଜେନାପୁର ଗ୍ରାମରେ। ମୃତ ମହିଳା ହେଲେ ପୂଜା ପ୍ରଧାନ। ତେବେ ତାଙ୍କୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି।
ଯୌତୁକ ପାଇଁ ଜଣେ ବଧୂଙ୍କୁ ତାଙ୍କ ଶ୍ୱଶୁର ଘର ଲୋକ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଜେନାପୁର ଗ୍ରାମର ବସନ୍ତ ରାଉତଙ୍କ ପୁଅ ଭିକାରୀ ରାଉତଙ୍କୁ ଗତ 2.5 ବର୍ଷ ତଳେ ପାଇକରାପୁର ଗ୍ରାମର ପୂଜା ପ୍ରଧାନ ବିବାହ କରିଥିଲେ। ତେବେ ବିବାହ ସମୟରେ କନ୍ୟାଘର ପକ୍ଷରୁ ଯୌତୁକ ବାବଦକୁ ସମସ୍ତ ଆସବାବପତ୍ର ସମେତ ନଗଦ 2 ଲକ୍ଷ ଟଙ୍କା ଦେଇଥିଲେ। ହେଲେ ଆହୁରି ଯୌତୁକ ପାଇଁ ଶ୍ୱଶୁର ଘର ପକ୍ଷରୁ ପୂଜାଙ୍କୁ ବାରମ୍ବାର ନିର୍ଯାତନା ଦେଉଥିଲେ। ହେଲେ ଗତକାଲି ଶ୍ୱଶୁର ପକ୍ଷରୁ ଦିଆଯାଇଥିବା ନିର୍ଯାତନାରେ ପୂଜାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା।
ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଶ୍ୱଶୁର ଘର ଲୋକ ପୂଜାଙ୍କ ବାପ ଘରକୁ ଫୋନ କରି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବା କହି ମୃତଦେହ ସେଠାରେ ଛାଡ଼ି ଚାଲି ଯାଇଥିଲେ। ଏନେଇ ପୂଜାଙ୍କ ପରିବାର ପକ୍ଷରୁ ଖୁଣ୍ଟୁଣି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଖବର ପାଇ ଖୁଣ୍ଟୁଣି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ବିଶିଷ୍ଟ ଭଜନ ଗାୟକ ଅରବିନ୍ଦ ମୁଦୁଲିଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 57 ବର୍ଷ ହୋଇଥିଲା। ଗତକାଲି ସେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଆଜି ଭୋର ପ୍ରାୟ 3:30 ବେଳେ ଅନ୍ୟତମ ଜନପ୍ରିୟ ଭଜନ ଗାୟକ ଅରବିନ୍ଦ ମୁଦୁଲିଙ୍କର ହୃଦଘାତରେ ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 57 ବର୍ଷ ବୟସ ହୋଇଥିଲା। ଶାରୀରିକ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ରାତି ପ୍ରାୟ 2ଟା ବେଳେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 1961 ସେପ୍ଟେମ୍ବର 1 ତାରିଖରେ ଜନ୍ମିତ ଅରବିନ୍ଦ ମୁଦୁଲି ଏକାଧାରରେ ଥିଲେ ଜଣେ ଗାୟକ, ସଙ୍ଗୀତ ନିର୍ଦ୍ଦେଶକ ଓ ଗୀତିକାର। ସୁନାମଧନ୍ୟ ଜଣାଣ ଗାୟକ ଭିକାରୀ ବଳଙ୍କର ଶିଷ୍ୟ ହିସାବରେ ମଧ୍ୟ ସେ ଥିଲେ ଖୁବ୍ ପରିଚିତ। ତାଙ୍କ ବିୟୋଗରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗତ 8 ତାରିଖରେ ତାଙ୍କର ବଡ଼ ପୁଅଙ୍କର ବିବାହ ଅନୁଷ୍ଠିତ ହେବାକୁ ଥିବା ବେଳେ ତାଙ୍କର ମୃତ୍ୟୁ ପରିବାର ସହ ଆତ୍ମୀୟଙ୍କୁ ବହୁତ ଦୁଃଖ ଦେଇଥିବା ପରିବାର ଲୋକେ କହିଛନ୍ତି।
ଆଉ ମୁଁ କୋଉଠି ପ୍ରଭୁ ତ ମତେ ତାକୁ ଛଡେଇ ଦେଲେ, ଆଉ କଣ ଅଛି ମୋର? ମୋ ଏମନ୍ତ ଗୁଣମତିଆ ଭାଇ ତ ଚାଲିଗଲା, ଆଉ ବାଘ ମୋର ଗଲା ହାରି, ବାଘ ଗଲା ହାରି, ସାନ୍ତ୍ୱନା ପଦେ ଦବାକୁ ଆଉ କେହି ନାହିଁ। ଯୋଉଠି ଆସ୍ତେ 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 ଆଗକୁ ଗଲା ଯେ ଗଲା, ଆଉ କଣ କୁଆଡ଼େ ଗୀତ ଶିଖିଲା, ଗୀତ ଇଏ କଲା, ତାରି ଭିକାରୀ ବଳଙ୍କ ସାଙ୍ଗରେ ସେ ଯୋଗ ଦେଲା, ଆଉ ହଁ ଏମିତି ନା କରିଗଲା। ହେ ଭଗବାନ।
ସେ ଘରକୁ ଆସନ୍ତି।
ଦେଖା ହେଇଥିଲୁ, ଇଏ ଗୋଟେ ଶେଷ ଦେଖା କରିବାକୁ ଆଇଥିଲା ସବୁଆଡେ ବୁଲିକି ମାମୁଁ ଘରକୁ। ହେ ବାବା ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ତା ଆତ୍ମା କେମିତି ତମରି ପାଖେ ମିଶିଯାଉ। ପ୍ରଭୁ ଜଗନ୍ନାଥ, ତୁମେ ତାକୁ ନେଇଯାଅ ପାଖକୁ। ଆଜି ସୁଶାନ୍ତ ତା ପୁତ୍ର ଆଇଛି ମୋ ପାଖରେ, ୟାକୁ ଡାକିକି ମୁଁ କହିଲି ଆ ଯିବା ଟିକେ, ଆରେ ଦେଖିଦେବା ଟିକେ, ଆଉ ତ ମିଳିବନି ଗଲାରେ। ଏମିତି କାନ୍ଦି କାନ୍ଦି ଆଉଛି, ଆଉ କଣ କହିବି।
ତାଙ୍କର ଅଛି ପିଲାଦିନଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଅନେକ ସ୍ମୃତି ତାଙ୍କର ଅଛି। ଆମର ଅନେକ ସାଂସ୍କୃତିକ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ଆମର ଯଜ୍ଞ ହୁଏ, ସେଠି କିଛି ତାଙ୍କର ସଙ୍ଗୀତ ପରିବେଷଣ କରାଯାଏ, ସେ ରହନ୍ତି। ଆମେ ଅନୁଭବ ଯେ ଆମର ଯଥେଷ୍ଟ ଲସ୍ ହେଇଛି। ସେ ଗଲା ପରେ ଆମେ ଯାହା ହରେଇଛୁ ଆଉ ଫେରି ପାଇବୁନି।
ବୋଲଗଡ଼ରୁ ସୁରେଶ ସାମନ୍ତ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସମୟ ସରିଯାଇଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।